ଶିଶୁଙ୍କ କାନ୍ଧରେ ବ୍ୟାଗ୍ର ଭାର। 5 ବର୍ଷର ଶିଶୁ ଉଠାଉଛି କିଲୋ କିଲୋ ଓଜନର ବ୍ୟାଗ୍। କେତେବେଳେ ଏହା ମାନସିକ ଚାପ ପକାଉଛି ତ ପୁଣି କେତେବେଳେ ସୃଷ୍ଟି କରୁଛି ଶାରୀରିକ ସମସ୍ୟା। କୋମଳମତି ଶିଶୁ କାନ୍ଧରେ ବହି ବସ୍ତାନିର ଭାର। 5 ବର୍ଷ ଶିଶୁ କାନ୍ଧରେ ଲଦି ଦିଆଯାଉଛି 5 କିଲୋ ଓଜନର ବହି। ପୁଳା ପୁଳା ଖାତା ବହି ସହ ଟିଫିନ୍ ଓ ପାଣି ବୋତଲ। ତା ସାଙ୍ଗକୁ ସକାଳୁଆ ସ୍କୁଲ ପିଲାମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ହ୍ୟୁମାନ୍ ରାଇଟ୍ ମନ୍ତ୍ରଣାଳୟ ପକ୍ଷରୁ 2016ରେ ଏକ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି ଯେ ପିଲାମାନଙ୍କୁ ଏପରି ଭାରି ବ୍ୟାଗ୍ ଦେବା ଦଣ୍ଡନୀୟ ଅପରାଧ। ଏହାପରେ ମଧ୍ୟ ନିୟମର ଅନୁପାଳନ କରାଯାଉଛି। ଏଥିସହ ଶିକ୍ଷାବିତ୍ଙ୍କ ମତ ଅନୁଯାୟୀ ସରକାରୀ ବିଦ୍ୟାଳୟଠାରୁ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ବ୍ୟାଗ୍ର ଓଜନ ବେଶୀ। ବେସରକାରୀ ବିଦ୍ୟାଳୟଗୁଡ଼ିକ ଲାଭ ପାଇଁ ଏନ୍ସିଇଆରଟି ବହି ବଦଳରେ ମ୍ୟାକଡୋନାଲ୍ଡସ ବହିଗୁଡ଼ିକୁ ବ୍ୟବହାର କରୁଛନ୍ତି, ଯେଉଁଗୁଡ଼ିକ କି ବହୁ ଓଜନ। ଯଦି ଏହାକୁ ସରକାର ଦୃଷ୍ଟିରେ ରଖି ବେସରକାରୀ ବିଦ୍ୟାଳୟଗୁଡ଼ିକ ପାଇଁ ନିୟମ କଡ଼ାକଡ଼ି କରିବେ, ତେବେ ଯାଇ ଏଥିରେ ସୁଧାର ଆସିବା ସମ୍ଭବ। ଏହାସହ ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ଫର ବ୍ୟବସ୍ଥା କରାଗଲେ ପିଲାମାନେ ପ୍ରତିଦିନ ନେବା ଆଣିବା ନ କରି ତାହାକୁ ବିଦ୍ୟାଳୟରେ ରଖିଲେ ମଧ୍ୟ ଭାର କମାଯାଇପାରିବ। ବହିଗୁଡ଼ିକୁ ଇ ମୋଡ୍ରେ ବ୍ୟବହାର କରିଲେ ମଧ୍ୟ ସମାଧାନ ସମ୍ଭବ।
ଏନ୍ସିଇଆରଟି ବୁକ୍ ନେଇକି କ'ଣ କରୁଛନ୍ତି ନା, ସେମାନେ ବିଭିନ୍ନ ପ୍ରକାର ସିଲାବସ୍ ନ ଫଲୋ କରିକି ସେମାନେ ବା ସିଲାବସ୍ ଫଲୋ କରୁଛନ୍ତି, କିନ୍ତୁ ସେ ଅଲଗା ପ୍ରକାର କରୁଛନ୍ତି, ଯାହାଦ୍ୱାରା ପୁସ୍ତକଟା ଅଧିକ ଦେଉଛି, ହୋମ୍ ଟାସ୍କ ଅଧିକ ଦେଉଛି। ଗୋଟେ ପିଲାର ବ୍ୟାଗ୍ଟା ଏତେ ଭାରି ରହୁଛି କହିବା କଥା ନାହିଁ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ପିଲା କ'ଣ କରୁଛନ୍ତି, ବ୍ୟାଗ୍ରେ ନେଉଛନ୍ତି, ତାଙ୍କର ଟିଫିନ୍ ନେଉଛନ୍ତି, ଗୋଟେ ବଟଲ୍ ନେଉଛନ୍ତି, ପାଣି bottle. Why not they will supply water? ଆପଣଙ୍କର ସ୍କୁଲ କାହିଁକି ପାଣି ଯୋଗେଇବ ନାହିଁ? ଯଦି ପାଣି ଯୋଗେଇବ, ଆକ୍ୱାଫ୍ରେଶ୍ ପାଣି ଯୋଗେଇବ, ତ ପିଲାମାନେ ଆଉ ବୋଟଲଟା ନେବେନି, କେତେ ଭାରି କମିଯିବ। ତେଣୁ ଏଇଟା ପ୍ରଥମେ ମୁଁ କହିବି ଯେ ପ୍ରତ୍ୟେକ ଟିଚର ମାନେ ବର୍ତ୍ତମାନ ଆଧୁନିକ ଯୁଗର ଆମର 2020ର ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ଯାହା କରାଗଲାଣି, ଶିକ୍ଷକମାନେ ପ୍ରସ୍ତୁତି ହୋଇଯାଆନ୍ତୁ, ସେମାନେ ଡିଜିଟାଲ ଟ୍ରେନିଂ ନିଅନ୍ତୁ, ନିଜେ ପ୍ରସ୍ତୁତ ରୁହନ୍ତୁ, ସ୍କୁଲକୁ ଯାଆନ୍ତୁ, ସ୍ମାର୍ଟ ଆପଣଙ୍କର ଯେଉଁ କ୍ଲାସ୍ ହେଉଛି ତାକୁ ଭଲ ଭାବରେ ପଢ଼ାନ୍ତୁ। ଅନ୍ତତଃ ଆପଣ କହିବା ଅନୁସାରେ ଇ ଲାଇବ୍ରେରୀ ଏଥିରେ ଫାଇଲ୍ରେ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ।
ସେଭେନରେ ସ୍କୁଲକୁ ଆସୁଛି।
ନିଦ ଭାଙ୍ଗି ଯାଉଛି ବାବା?
ନା, ଭାଙ୍ଗୁନି ଜମା।
କଷ୍ଟ ହଉଛି?
ଥ୍ରୀଟା ବୁକ୍ ଆଣିଛି।
ଅନ୍ୟପଟେ ଅଭିଭାବକମାନଙ୍କ କହିବା ଅନୁଯାୟୀ ଏତେ କମ୍ ବୟସରୁ ପାଠପଢ଼ା ପୂର୍ବରୁ ନଥିଲା। ବର୍ତ୍ତମାନ 2.5 ବର୍ଷ ବୟସରୁ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ହେଉଛି। ତା ସାଙ୍ଗକୁ ସକାଳୁଆ ସ୍କୁଲ ପିଲାଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରି ଓ ବୁଝାଇ ପଠାଇବା କାଠିକର ହେଉଛି। ପିଲାମାନଙ୍କ ପାଇଁ ସକାଳୁଆ ସ୍କୁଲ ନ କରି 9ଟା କିମ୍ବା 10ଟାରୁ ସ୍କୁଲ ଆରମ୍ଭ କରିବାର ଆବଶ୍ୟକତା ରହିଛି। ସିଲାବସର ବୋଝ ମଧ୍ୟ କମାଇବା ଜରୁରୀ।
ପ୍ରଥମେ ତ ଗୋଟେ ପିଲାକୁ ସକାଳୁ ଉଠେଇବା କାଠିକର ପାଠ, କାହିଁକିନା ଛୁଆର ମେଣ୍ଟାଲିଟିକି ବୁଝିବା ବହୁତ କଷ୍ଟ। ତେଣୁକରି ଏମିତି କିଛି ଗୋଟେ ପିଲାମାନଙ୍କର ବୟସ ନିର୍ଦ୍ଧାରିତ କରାଯାଉ ଯେ ସେ ଗୋଟେ ବୟସର ନିର୍ଦ୍ଧାରିତ ସମୟ ଭିତରେ ଏଇ 5 ବର୍ଷ ହେଉ କି 4 ବର୍ଷ ହେଉ କି 6 ବର୍ଷ ହେଉ, ସେଇ ସମୟରେ ସ୍କୁଲର ଷ୍ଟାର୍ଟିଂ କରନ୍ତୁ। ତାପରେ ପିଲାମାନେ ଯେହେତୁ ସକାଳୁ ଉଠି ଯାଉଛନ୍ତି, ସେଇଟା ପିଲାମାନଙ୍କର ମେଣ୍ଟାଲିଟି ଉପରେ ବହୁତ ପ୍ରେସର୍ ପକାଉଛି। ଗୋଟେ ଟାଇମିଂ ଗୋଟେ ଫିକ୍ସ କରାଯାଉ ଯେ 9ଟା କି 10ଟା ସେମାନେ ସ୍କୁଲ ଯିବେ। ସକାଳିଆ ସ୍କୁଲଟା ଟିକେ ବନ୍ଦ କରନ୍ତୁ। ଗାର୍ଡ଼ିଆନମାନଙ୍କୁ ବି ପ୍ରେସର୍, ସେମାନେ ସ୍କୁଲ ଯିବେ, ହୋମୱାର୍କର ପ୍ରେସର୍।
ତେବେ କେବେ ମାନବାଧିକାର ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଓ ଶିଶୁଙ୍କ କାନ୍ଧରୁ ବୋଝ ଉଠାଯାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।